ସୋଫି, ତତେ ପୁରୀ ବହୁତ ପସନ୍ଦ ନା? ତ ଚାଲ ବନେଇବା ପୁରୀ। ଏଠି ମୁଁ ପୁରୀ ବନେଇବା ପାଇଁ ଗୋଟେ ପତିଲାରେ 3 କପ୍ ଅଟା ନେଇଯାଇଛି ଆଉ 1 କପ୍ ମଇଦା ନେଇଯାଇଛି। ଏଥିରେ 1 ଚାମଚ ତେଲ ପକାଇକି ତାକୁ ଟିକେ ଭଲସେ ଗୋଳେଇ ଦିଅନ୍ତୁ ଆଉ ତାପରେ 1 ଚାମଚ ଲୁଣ ପକାଇକି ଆଉ ପାଣି ଦେଇକି ଭଲସେ ଟାଇଟ୍ କରିକି ଗୁନ୍ଥି ନିଅନ୍ତୁ। ତ ଦେଖିପାରୁଥିବେ, ମା ଏଠି ବେଶ ବଢ଼ିଆ ସେ ଚକଟି ନେଇଛି। ଏବେ ତାକୁ ମୁଁ ଛୋଟ ଛୋଟ ଗୁଳା କରିକି 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଛାଡ଼ି ନେବି। 20 ମିନିଟ୍ ପରେ ଏବେ ମୁଁ ଏଥିରେ ଅଟା ଦେଇକି କୁନି କୁନି କରିକି ତାକୁ ବେଶ ବଢ଼ିଆ ସେ ବେଲି ନେବି। ଆଉ ଟ୍ରାଏ କରିବେ ଏଠି ଟିକେ ପତଳା କରିକି ବେଲିବାକୁ, ଯାହାଦ୍ୱାରା କି ପୁରୀ ବେଶ ବଢ଼ିଆ ସେ ଫୁଲିବ। ଏହିପରି ଭାବେ ସବୁତକ ମୁଁ ପୁରୀକୁ ବେଲି ନେଇଛି। ଏବେ ମୁଁ ତେଲ ଗରମ କରିକି ତାକୁ ହାଲକା ସେ ଟିକେ ଦାବି ଦାବି କରିକି ବେଶ ବଢ଼ିଆ ସେ ତାକୁ ଛାଣି ନେବି। ଛାଣିଲା ସମୟରେ ପୁରୀକୁ ଟିକେ ଦାବିକି ଛାଣିବା ଦ୍ୱାରା ବେଶ ବଢ଼ିଆ ସେ ଫୁଲିଯାଏ। ତ ଟ୍ରାଏ କରନ୍ତୁ ଏହିପରିକା ପୁରୀକୁ ଘରେ ବନେଇକି ଖାଇବାକୁ ଆଉ ବାହାର ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଦେଖିଲେ, ଏଠି କେତେ କମ୍ ସମୟ ଭିତରେ କେତେ ସାରା ପୁରୀ ବନେଇକି ରେଡ଼ି ହେଇଯାଇଛି ଆଉ ଏଇଟା କେବଳ ଆପଣମାନଙ୍କ ପାଇଁ। ତ ଆଜି ହିଁ ବନାନ୍ତୁ ଘରେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।